ଶନିବାର ଷଷ୍ଠ ପର୍ଯ୍ୟାୟ ମତଦାନ। 58 ଲୋକସଭା ଆସନରେ 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମେ 25 ଭୋଟ ପାଇଁ ପ୍ରସ୍ତୁତ ରାଜ୍ୟ। 6 ଏମ୍ପି ଓ 42 ଏମ୍ଏଲ୍ଏ ସିଟ୍ରେ ହେବ ମତଦାନ। ପିପିଲିରେ ନିର୍ବାଚନୀ ହିଂସା, ଦୁଇ ଗୋଷ୍ଠୀ ମୁହାଁମୁହିଁ, ଏକାଧିକ ଆହତ, ରାତିରେ ଥାନା ଘେରାଉ। ସକ୍ରିୟ ହେଉଛି ସମ୍ଭାବ୍ୟ ବାତ୍ୟା ରେମାଲ। 26ରେ ଭୀଷଣ ବାତ୍ୟା, ଓଡ଼ିଶାରେ ପ୍ରଭାବ କମ୍। ମହାରାଷ୍ଟ୍ର ଥାନାରେ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ଦୁର୍ଘଟଣାରେ 8 ମୃତ, 60 ଆହତ। ସର୍ବକାଳୀନ ରେକର୍ଡ ସ୍ତରରେ ପୁଞ୍ଜି ବଜାର, 4 ଲକ୍ଷ କୋଟି ସହ ନିବେଶକ ମାଲେମାଲ। ଆଇଆଇଟିରେ ନିଯୁକ୍ତି ସଙ୍କଟ, 38% ଛାତ୍ରଛାତ୍ରୀଙ୍କୁ ମିଳିନି ପ୍ଲେସମେଣ୍ଟ, ଅପେକ୍ଷାରେ 8000। ଆଇପିଏଲ୍ ମହାସମରର ଦ୍ୱିତୀୟ କ୍ୱାଲିଫାୟର, ସନ୍ଧ୍ୟାରେ ଏସ୍ଆର୍ଏଚ୍ ଆର୍ଆର୍ ସଂଘର୍ଷ।